ଭଙ୍ଗା ଦଦରା ଝାଟିମାଟି କୁଡ଼ିଆ ଘରେ ଦୀର୍ଘ 20 ବର୍ଷ ହେବ ବିତୁଛି ଜୀବନ। ତେବେ ସରକାରୀ ଯୋଜନା ସବୁ କାହା ପାଇଁ? ବିକାଶର ଅନେକ ଦୂରରେ ଏବେ ବି ଅନେକ ଲୋକ। ଜଗତସିଂହପୁର ବ୍ଲକ ସଦର ସିଙ୍ଗାରପୁର ପଞ୍ଚାୟତର ନବାପାଟଣା ଗ୍ରାମର ଇନ୍ଦ୍ରମଣି ଦାସ। ଅନ୍ୟପଟେ ଭଙ୍ଗା ଦଦରା ଝାଟିମାଟି କୁଡ଼ିଆରେ ଅତି ଦୟନୀୟ ଅବସ୍ଥାରେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଉକ୍ତ ଦମ୍ପତିଙ୍କ ଜୀବନକାଳ ସେମିତି ଝାଟିମାଟି କୁଡ଼ିଆରେ ବିତି ଚାଲିଛି। ବର୍ଷା ପବନ ହେଲେ ଅନ୍ୟର ବାରଣ୍ଡାରେ ଆଶ୍ରୟ ନେଉଛନ୍ତି ତ କେତେବେଳେ ବାରଦ୍ୱାର ଶୁଣ୍ଡି ପିଣ୍ଡା ହେଉଛନ୍ତି। ବିଗତ ସରକାର ସମୟରେ ପଞ୍ଚାୟତର ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ଅଫିସର ଅଧିକାରୀମାନଙ୍କ ପାଖରେ ନେହୁରା ହୋଇ ମଧ୍ୟ କିଛି ଫଳ ମିଳିନି। ବାରମ୍ବାର ଘର ଖଣ୍ଡେ ପାଇଁ ଦୌଡ଼ି ଦୌଡ଼ି ଚପଲ ଛିଡ଼ିଗଲା, କିନ୍ତୁ ମିଳିଲାନି ଘର ଖଣ୍ଡେ। ମାଳମାଳ ପ୍ରତିଶ୍ରୁତି ପରେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ପଞ୍ଚାୟତର ସରପଞ୍ଚ, ସମସ୍ତେ କଲେ ପ୍ରତାରଣା ଆଉ ଧୋକାବାଜ। ଶେଷରେ ନିରାଶ ହୋଇ ଆଜି ବି ଅବହେଳିତ ଓ ଦୟନୀୟ ଅବସ୍ଥାରେ ସେଇ ଝାଟିମାଟି ଘରେ ଯେନତେନ ପ୍ରକାରେଣ ଜୀବନ କାଟୁଛନ୍ତି ଦମ୍ପତି ଦ୍ୱୟ। ଲକ୍ଷାଧିକ ଘର କେନ୍ଦ୍ରକୁ ଫେରିଗଲା, କିନ୍ତୁ ବିଗତ ସରକାର ସମୟରେ ସରକାରୀ ବାବୁମାନଙ୍କ ଖାମଖିଆଲି ନୀତି ଯୋଗୁଁ, ପଇସାଖୋର ବୁଦ୍ଧି ଯୋଗୁଁ ଝାଟିମାଟି କୁଡ଼ିଆରେ ପଡ଼ିଥିବା ଦମ୍ପତିଙ୍କ ଦୁଃଖ ଆଖିରେ ପଡ଼ିଲା ନାହିଁ କି ଖୋଦ୍ ପଞ୍ଚାୟତର ସରପଞ୍ଚ କେବେ ଆଖି ପୂରେଇ ଦେଖିଲେ ନାହିଁ ଯେ ମୋ ପଞ୍ଚାୟତରେ ଏମିତି ଜଣେ ଦୟନୀୟ ଅବସ୍ଥାରେ କେହି ଅଛନ୍ତି। ହଁ, ବର୍ତ୍ତମାନ ସରକାର ବଦଳିବା ପରେ ଗୋଟେ ପଟେ ବିଜେପି ସରକାର ଏକ ବର୍ଷ ପୂର୍ତ୍ତି ପାଳନ କରି ଉତ୍ସବ ପାଳୁଛି, ଆଉ ଅନ୍ୟପଟେ ଦୁଃଖୀ ପରିବାର ଏବେ ବି ବର୍ଷା ସହିତ ଯୁଦ୍ଧ କରୁଛି। ଦର୍ଶକ ବନ୍ଧୁ, ଏବେ ବର୍ଷା ଦିନ ଆଉ ଇନ୍ଦ୍ରଦେବ ଏହି ପରିବାର ଉପରେ ଦାଉ ସାଧିଛନ୍ତି। ବର୍ଷା ଜଳରେ ଘର ଭାସୁଛି। ଯେ କେହି ବି ଦେଖିଲେ ଆଖିରେ ଲୁହ ରହିବନି। ଯିଏ ଟ୍ୟୁସନ କରି ଅନ୍ୟର ପିଲାମାନଙ୍କୁ ପାଠ ପଢ଼େଇ ଜୀବନର ରାସ୍ତା ଦେଖାଉଛନ୍ତି, ଆଜି ସେହି ଟ୍ୟୁସନ ମାଷ୍ଟରର ପରିବାର ଭଙ୍ଗା ଦଦରା ଝାଟିମାଟି କୁଡ଼ିଆ ଘରେ ପଡ଼ି ରହିଛନ୍ତି। ନବାପାଟଣା ଗ୍ରାମର ଇନ୍ଦ୍ରମଣି ଦାସଙ୍କ ପରିବାର ଆଖି ଲୁହରେ ଭିଜୁଛି। ନବାପାଟଣା ଗ୍ରାମର ଇନ୍ଦ୍ରମଣି ଦାସଙ୍କ ପରିବାର ଆଖି ଲୁହରେ ବର୍ଷା ଜଳକୁ ମିଶାଇ ଜୀବନ କାଟୁଛନ୍ତି।
20 ବର୍ଷ ଉର୍ଦ୍ଧ୍ୱ ହେଲା ଏଇ ଭଙ୍ଗା ଚାଳି ଘରେ ପଡ଼ିଛି। ଘର ମଝିରେ ମଝିରେ ଭାଙ୍ଗି ଯାଉଛି। ସରକାରଙ୍କର ଯୋଜନା ଆସୁଛି, ବହୁତ ଥର ପଞ୍ଚାୟତ ଅଫିସ୍ ଦୌଡ଼ି ଦୌଡ଼ି ଘର ଖଣ୍ଡେ ମିଳିପାରୁନାହିଁ। ବହୁତ ଚେଷ୍ଟା କଲେ ବି ବଡ଼ ଲୋକଙ୍କ ଘର, ଯାହାର ଘର ଅଛି ତାକୁ ମିଳୁଛି, କିନ୍ତୁ ମୋତେ ମୋର କାଟି କାଟି ଦିଆଯାଉଛି। ଯଦି ପାଣି ପବନ ମେଘ ପବନ ହେଲା, ତା ଘରେ ଯାଇକରି ବେଳେବେଳେ ଆଶ୍ରୟ ନେବାକୁ ପଡ଼ୁଛି। ମୁଁ ଏ ଛୋଟ ଛୁଆଙ୍କୁ କିଛି ଟ୍ୟୁସନ୍ ଫ୍ୟୁସନ୍ କରିକି ଯାହା ଯେମିତି ଚଳେ, କିନ୍ତୁ ସମୟ ସମୟରେ ଅଭାବ ପଡ଼ିଲେ ମୁଁ ମଧ୍ୟ କାମ ଦାମ କରିବା ପାଇଁକି ଯାଏ। ତେଣୁ ସରକାରଙ୍କ ତରଫରୁ ଯଦି ଘର ଖଣ୍ଡେ ମୋତେ ଦିଅନ୍ତେ, ତାହେଲେ ମୁଁ ଟିକେ ଶାନ୍ତିରେ ରହିପାରନ୍ତି। ଆଉ ସରକାର ଗରିବ ଲୋକମାନଙ୍କୁ ଟିକେ ସାହା ହେଉଛନ୍ତି। ମୋହନ ମାଝୀ ସରକାର ଟିକେ ସାହାଯ୍ୟ କଲେ ମୁଁ ଘର ଖଣ୍ଡିଏ ପାଆନ୍ତି। ସ୍ଥାନୀୟ ବିଧାୟକ ମଧ୍ୟ ଏଥିପାଇଁ ଟିକେ ଘର ତଦାରଖ କରନ୍ତୁ। ଠିକ୍ ଭାବରେ ତଦାରଖ କରି ଘର ଖଣ୍ଡେ ମୋତେ ଦେଲେ ମୁଁ ଖୁସିରେ ଟିକେ ରହନ୍ତି। ବିଗତ ସରକାର ଅମଳରେ ବହୁତ ଚେଷ୍ଟା କରି ସରପଞ୍ଚକୁ କହି ବିଭିନ୍ନ ସଂସ୍ଥା ସହିତ ଯୋଗାଯୋଗ କରି ବ୍ଲକରେ, କିନ୍ତୁ କିଛି ମିଳିଲା ନାହିଁ। ଥରେ ଆସିଥିଲା, କ'ଣ କହିଲେ ଆସିଛି, ଦେଖିଲା ବେଳକୁ ସେ କିଛି ଆଉ ଆସିଲାନି ୱାର୍କ ଅର୍ଡ଼ର। ବହୁତ ଚେଷ୍ଟା କଲୁ, କିନ୍ତୁ କିଛି ହେଲାନି। ଏଇ ସରକାର ଅମଳରେ ଭାବୁଛି ଆପ୍ଲାଏ କରୁଛୁ, ଯଦି ଠାକୁରଙ୍କ ଦୟାରୁ ଘର ଖଣ୍ଡେ ମିଳିଲା ତାହେଲେ ଆମେ ଟିକେ ଶାନ୍ତିରେ ରହିପାରନ୍ତୁ। ଏଠି ସେଠି ଆଉ ମୁଣ୍ଡ ଗୁଞ୍ଜିବାକୁ ପଡ଼ନ୍ତା ନାହିଁ। ବର୍ଷା ହେଲା ବେଳକୁ ମେଘ ବି ଗଳୁଛି। ଚାଳ ଘର ତିନି ଚାରି ଥର ଘର ଭାଙ୍ଗିଲାଣି। ତାକୁ ଏମିତି ତିନି ଚାରି ଥର ହେଲାଣି। ବହୁତ ପଇସା ଖର୍ଚ୍ଚ କରି ସେଇ ଚାଳ ଘର ଖଣ୍ଡେ କରି ରହୁଛୁ। ଆଉ ତେଣୁ ସରକାରଙ୍କୁ ନିବେଦନ କରୁଛୁ ଘର ଖଣ୍ଡେ ଆମକୁ ଦେବା ପାଇଁ। ସୁବିଧା ଏଠି ନାହିଁ, ଆଉ ଆମର ତ ରୋଜଗାର ନାହିଁ। ଇଲେକ୍ଟ୍ରିକ୍ ସୁବିଧା ବି ପାଖରେ ଖୁଣ୍ଟ ନଥିବାରୁ ଆମେ ଆଣିପାରୁନୁ। ଆଉ ସେଇ ଲଣ୍ଠନ ଆଲୁଅରେ ଯାହା ଯେମିତି ଡିବିରି ଫିବିରି ଜାଳି ଯାହା ଯେମିତି କରି ଚଳୁଛୁ। ଆଉ ପ୍ରଶାସନକୁ ଯେଉଁ ନିବେଦନ କଲା ପରେ ମଧ୍ୟ ଆସିଲେ କେବଳ ଚେକ୍ କରନ୍ତି, କିନ୍ତୁ ହଁ ହେବ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ସେ ପ୍ରତିଶ୍ରୁତି ସେଇ ପ୍ରତିଶ୍ରୁତିରେ ରହିଯାଏ, ଆଉ କିଛି ମିଳେ ନାହିଁ। ଆଉ ଏମିତି ଦୀର୍ଘ ଦିନ ଆପ୍ଲାଏ କଲା ପରେ ମଧ୍ୟ ହେଲା ନାହିଁ।
ଘର ଖଣ୍ଡେ ପାଇଁ ଆମେ ଚେଷ୍ଟା କରୁଛୁ, ଘର ଖଣ୍ଡେ ଆମକୁ ମିଳୁନାହିଁ। ଆଉ ଆମେ ବହୁତ ଦିନ ହେଲା ଏଇ ଭଙ୍ଗା କୁଡ଼ିଆରେ ରହିଛୁ। ଆଉ ଆମେ ଯେତେ ଚେଷ୍ଟା କଲେ ବି ଆମକୁ ଘର ଖଣ୍ଡେ ଦିଆଯାଉନାହିଁ। ଆମେ ଯେତେ ବ୍ଲକକୁ ଦୌଡ଼ୁଛୁ କି ପଞ୍ଚାୟତ ଅଫିସ୍ ଯାଉଛୁ, ଆମ ନାଁ ଥିଲେ ବି ମଧ୍ୟ ଆମେ ଘର ପାଇପାରୁନାହୁଁ। ମେଘ ପବନ ଆଇଲା ବେଳକୁ ରହିପାରୁନୁ, ଅନ୍ୟତ୍ର ଯାଇ ରହୁଛୁ। ଆଉ ଏମିତି ପରିବେଶରେ ଆମେ ଅଛୁ, ଆଉ ଘର ଖଣ୍ଡେ ଆମେ ମିଳୁନାହିଁ। ଆଉ।
ଘର ଖଣ୍ଡେ ଆମେ ଦାବି କରୁଛୁ। ଆମେ ତ ହ୍ୟାଣ୍ଡିକ୍ୟାପ୍ ବାଲା, ସେ ତ କିଛି ରୋଜଗାର କରିପାରନ୍ତି ନାହିଁ। ଯାହା ଯେମିତି ଛୋଟ କାଟିଆ ଟ୍ୟୁସନ୍ଟେ କରୁଛନ୍ତି ଛୋଟ ପିଲାଙ୍କୁ, ଆଉ କୁଆଡ଼େ କିଏ ଯାଇପାରୁନାହାନ୍ତି। ଏଇ ବାରି ଘରେ ଯାହା ଯେମିତି କରିକି ଚଳୁଛୁ।
ଭଙ୍ଗା ଦଦରା ଝାଟିମାଟି ଘରେ ଏମିତି ଜୀବନ ବିତୁଛି, ହେଲେ ସରକାରଙ୍କର ଆଖି କେବେ ପଡ଼ୁନି। ତେବେ ବର୍ତ୍ତମାନ ଲୋକଙ୍କ ସରକାର ବୋଲାଉଥିବା ସରକାର ସମୟରେ ସରକାରୀ ବାବୁଙ୍କର ନଜର ଏ ଦୁଃଖୀ ପରିବାର ଉପରେ କେବେ ପଡ଼ୁଛି ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,